ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ୱାର୍ଡ ନମ୍ବର 1ରେ ଥିବା ବାବା ତାଲାବ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ଆସିଛି। ନିକଟରେ ପୋଖରୀ ଖନନ ଏବଂ ତାର ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ ପ୍ରାୟ 53 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ମାସେ ପୂର୍ବରୁ ହୋଇଥିବା ଏହି ପ୍ରକଳ୍ପ ଏବେ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି। ଗାର୍ଡୱାଲ ଭାଙ୍ଗି ପଡ଼ିଛି। ଏଥିରେ ସ୍ଥାନୀୟ ଲୋକେ ପୂର୍ବରୁ ଜଣାଇଥିଲେ ହେଁ କର୍ତ୍ତୃପକ୍ଷ ଅଣଦେଖା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ୱାର୍ଡ ନମ୍ବର 1ରେ ଥିବା ବାବା ତାଲାବ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ଆସିଛି। ନିକଟରେ ପୋଖରୀ ଖନନ ଏବଂ ତାର ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ ପ୍ରାୟ 53 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ମାସେ ପୂର୍ବରୁ ହୋଇଥିବା ଏହି ପ୍ରକଳ୍ପ ଏବେ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି। ଗାର୍ଡୱାଲ ଭାଙ୍ଗି ପଡ଼ିଛି। ଏଥିରେ ସ୍ଥାନୀୟ ଲୋକେ ପୂର୍ବରୁ ଜଣାଇଥିଲେ ହେଁ କର୍ତ୍ତୃପକ୍ଷ ଅଣଦେଖା କରିଥିଲେ।